ଆଉ ଗୋଟେ ଜିନିଷ ତାଙ୍କ ଭିଡ଼ିଓ ଦେଖିକି ଭଲ ଲାଗିଲା, ମଣିଷ ପଣିଆ, ଯେଉଁଟା ମଣିଷତ୍ୱ କୁହନ୍ତି। ଦେଖନ୍ତୁ, ସିଏ ଯେତିକି ଟଙ୍କା ଇନକମ୍ କରୁଛନ୍ତି କି ଯେଉଁ। ନମସ୍କାର, ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ତ ମୁଁ ଥକି ଯାଉଛି, ଧଇଁ ସଇଁ ହେଇଯାଉଛି, କାରଣ ମୁଁ ସକାଳୁ ମର୍ଣ୍ଣିଂ ୱାର୍କ ଆସିଥିଲି ଆଉ ଏବେ ଫେରୁଛି। ସେତେବେଳେ ସକାଳେ ବହୁତ ହି ମେଘ ଢାଙ୍କିକି ଥିଲା, ମେଘୁଆ ପୁରା ଥିଲା, ଅନ୍ଧାର କରିକି ରଖିଥିଲା ମେଘ। ଏବେ ଟିକେ ଲାଇଟ୍ ହେଲାଣି। ମୁଁ ଦେଖୁଛି ଆପଣମାନଙ୍କର ଏବେର ଭ୍ୟୁଟା, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି, ଦେଖନ୍ତୁ ଟିକେ। ତ ଦେଖନ୍ତୁ, ଆଜିକା ସକାଳର ଦୃଶ୍ୟ। ଏବେ ଟିକେ ଲାଇଟ୍ ହେଲାଣି। ମୁଁ ଗଲାବେଳେ ପୁରା ଅନ୍ଧାର ଥିଲା, କିଛି ଦେଖାଯାଉନଥିଲା। ଏବେ ଦେଖନ୍ତୁ, ବିଲ ଗୁଡ଼ାରେ ସବୁ ପାଣି ଭର୍ତ୍ତି ହେଇକି ରହିଛି, କାରଣ କାଲି ବହୁତ ହି ବର୍ଷା ହେଇଛି। ହେଲା କି ବର୍ଷା ଯାହାଫଳରେ ବିଲରେ ପୁରା ପାଣି ଫୁଲ୍ ହେଇକି ଅଛି। ଏବେ ଆଉ ଚାଷୀ ଭାଇମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ଷା ହେବା ବି ଦରକାର। ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ପାଣି ଦରକାର। ବର୍ଷା ନହେଲେ ଚାଷ କେମିତି ହେବ? ଚାଷ ନହେଲେ ଆମେ ଖାଇବା କ'ଣ? ତ ବର୍ଷା ବି ଦରକାର। ଦେଖିଲେ ଆଜି ସକାଳର ଦୃଶ୍ୟ। ମୁଁ ବେଶୀ ନୁହଁ ତ ତଥାପି 2 କିଲୋମିଟର ପାଖାପାଖି ମୁଁ ଚାଲିକି ଯାଇଥିଲି ଆଉ ଏବେ ଫେରୁଛି, ଆଉ ଅଳ୍ପ ବାଟ ଘରେ ପହଞ୍ଚିବି। ତ ଭାବିଲି ଚାଲୁ ଚାଲୁ ଟିକେ କଥା ହେଇଯିବା। ତ ଆପଣମାନେ ମର୍ଣ୍ଣିଂ ୱାର୍କ କରୁଛନ୍ତି ନା ନାହିଁ, ଟିକେ କମେଣ୍ଟ କରିବେ ନିହାତି, କାରଣ ମର୍ଣ୍ଣିଂ ୱାର୍କ କରିବା କଥା। ସକାଳୁ ମର୍ଣ୍ଣିଂ ୱାର୍କ କଲେ ହିଁ ଭଲ। ଏବେ ଦେଖିବେ, ଦିନ ସାରା ମୁଁ ପୁରା ଫ୍ରିଲି କାମ କରିପାରିବି, ଯାହା ବି କରିବି ବହୁତ ବଢ଼ିଆ ସେ କରିବି। ସକାଳୁ ଚାଲିବା ଦ୍ୱାରା ବହୁତ କିଛି ଆମର ଉପକାର ହେଇଥାଏ, ଆପଣମାନେ ଜାଣିଛନ୍ତି, ସେ ବିଷୟରେ ମୁଁ କହିବିନି। ତ ଚାଲନ୍ତୁ କଥା ହେବା। ଅଳ୍ପ ବାଟ ମୁଁ ଘରେ ପହଞ୍ଚି ଯାଉଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ କଥା ହେବା, ବସିକି କଥା ହେବା। ଟିକେ କେଉଁଠି ବସିଲେ ଭଲ ଲାଗିବ। ଏଠି ବସିବା, ବଉଳ ଗଛ ତଳେ ବସିବା। ଏ ହେଉଛି ଆମର ବଉଳ ଗଛ। ଏଠି ବସି କଥା ହେବା। କାଲି ମୁଁ ସକାଳେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଥିରେ ଗୋଟେ ୟୁଟ୍ୟୁବର, ଗୋଟେ ବହୁତ ହି ଭଲ ୟୁଟ୍ୟୁବରଙ୍କ ପାଇଁ ବହୁତ ହି ଭିଡ଼, ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ମିଟ୍ କରିବା ପାଇଁ। ଆଉ ସେ ମୁଁ କାହା ବିଷୟରେ କହୁଥିବି ଆପଣମାନେ ଜାଣିପାରିଥିବେ। ସେ ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ୍, ଯାହାକୁ ଏବେ କହୁଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ଭାଇ, ଲବ ହାସଦା। ଯେତେବେଳେ ମୁଁ ଦେଖିଲି ସବୁ ଭିଡ଼ିଓ ଗୁଡ଼ା, ମନରେ ଗୋଟେ ପ୍ରଶ୍ନ ହେଲା, ତ ତାଙ୍କୁ ଦେଖା କରିବା ପାଇଁ ଏତେ ଭିଡ଼ କ'ଣ ପାଇଁ? କେଉଁଥିପାଇଁ ଏତେ ଭିଡ଼? କାରଣ ସେ ତ ସେମିତି ବଡ଼ ସେଲିବ୍ରିଟି ନୁହନ୍ତି, ଜଷ୍ଟ ଗୋଟେ ବ୍ଲଗର, କାହିଁକି ତାଙ୍କ ପାଇଁ ଏତେ ଭିଡ଼? ଯେତେବେଳେ ମୁଁ ଦେଖିଲି, ସର୍ଚ୍ଚ କଲି, ଜାଣିଲି, ଆଉ ଭିଡ଼ ହେବା ବି ଦରକାର, କାରଣ ସେ ଜଣେ ସାଧାରଣ ହେଇକି ବି ଜଣେ ଇଣ୍ଟରନ୍ୟାସନାଲ୍ ବ୍ଲଗର, ବହୁତ ବଡ଼ କଥା। ତାଙ୍କ ଲାଇଫ୍ରେ ସେ ବହୁତ କିଛି ଆଚିଭ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା। ତାଙ୍କ ଲାଇଫ୍ରେ ବହୁତ ହି ଷ୍ଟ୍ରଗଲ୍ ମୁଁ ଦେଖିଲି, ତାଙ୍କ ସବୁ ଭିଡ଼ିଓ ଗୁଡ଼ା ମୁଁ ଦେଖିଲି, ତାଙ୍କ ଲାଇଫ୍ ଷ୍ଟୋରି କାହାଣୀ ଯେଉଁ କହୁଥିଲେ ସେଇଟା ବି ମୁଁ ଶୁଣିଲି। ହଁ, ଆଉ ଗୋଟେ ବହୁତ ଗର୍ବର କଥା ମୁଁ ସେୟାର କରିବି, କାରଣ ସେ ଆମ ଏଇ ମୟୂରଭଞ୍ଜ ମାଟିର। ହେଲା କି ଯେମିତି କହିଲି, ସେ ଏଇ ମୟୂରଭଞ୍ଜ ମାଟିରୁ ଯାଇ ଦେଶରେ, ଦେଶ ବାହାରେ ଯେଉଁ ଭଳିଆ ଆମର ଓଡ଼ିଶାର, ଆମ ଓଡ଼ିଆର କଲଚର୍ କି ଆମ ଓଡ଼ିଆ ଭାଷାକୁ ସେ ଯେମିତି ଭାବରେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁ କି ଆମକୁ ଦେଖାଉଛନ୍ତି, ସେଇଟା ବହୁତ ବଡ଼ କଥା। ବହୁତ ଗର୍ବ ବି ଲାଗୁଛି ସେଥିପାଇଁ। ତ ଯାହା ବି ହଉ, ସେ କରିପାରିଛନ୍ତି ଯାଇକି, ତାଙ୍କର ଚେଷ୍ଟାକୁ ତ ମୁଁ ସବୁବେଳେ ସାଲାମ କରିବି, କାରଣ ସେମିତି ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି। ବହୁତ କମ୍ ଜଣ ଅଛନ୍ତି ଯେଉଁଥିରେ ଲାଇଫ୍ରେ ଏଇଭଳିଆ ଭାବରେ ଷ୍ଟେପ୍ ନିଅନ୍ତି କରିବା ପାଇଁ। ଘର ସମସ୍ତଙ୍କୁ ଛାଡ଼ିକି ସେଠି ଯାଇକି ପହଞ୍ଚିବା, ତାଙ୍କୁ ସେ ଭିଡ଼ିଓ କରିବା, ଭିଡ଼ିଓ ପୁଣି ଦେଖେଇବା ଆମମାନଙ୍କୁ, ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ତାଙ୍କ ଭିଡ଼ିଓ ଦେଖିକି ଭଲ ଲାଗିଲା, ମଣିଷ ପଣିଆ, ଯେଉଁଟା ମଣିଷତ୍ୱ କୁହନ୍ତି। ଦେଖନ୍ତୁ, ସିଏ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ଆପଣମାନେ ଥରେ ଭାବନ୍ତୁ, ସେଠିକାର ଯଦି ଗୋଟେ ଆଉ କିଏ ଅଲଗା ହେଇଥାନ୍ତା, ତାର ଚାଲିଚଳନ, ତାର ଭେଷ, ତାର ଆଟିଟ୍ୟୁଡ଼୍ ସବୁକିଛି ଅଲଗା ହେଇଯାନ୍ତା, କାରଣ ତାଙ୍କ ପାଖରେ ଟଙ୍କା ଅଛି, ବାହାରେ ରହୁଛନ୍ତି। କିନ୍ତୁ ଦେଖନ୍ତୁ, ସେ କାଲି ବି ଯେମିତି ଥିଲେ ଆଜି ବି ସେମିତି, ସେଇ ଟି ସାର୍ଟ, ସେଇ ଭିଡ଼ିଓଜ୍। ବହୁତ ଭଲ ଲାଗେ। ଆମ ଓଡ଼ିଶାକୁ ସେ ଭୁଲି ନାହାନ୍ତି, ତାଙ୍କର ଅସ୍ତିତ୍ୱକୁ ସେ ଭୁଲି ନାହାନ୍ତି, ସେଇଟା ବହୁତ ବଡ଼ କଥା। ଭଲ ଲାଗିଲା। ତ ତାଙ୍କ ପାଇଁ ଭିଡ଼ ହେବା ନିହାତି ଦରକାର। ଗୋଟେ ସାଧାରଣ ପାଇଁ ଯଦି ଏତେ ଭିଡ଼ ହେଉଛି, ତ ତାଠୁ ବଡ଼ ଖୁସି ଆଉ କ'ଣ? ଯାହା ବି ହଉ, ଏ ତ ଥିଲା ଲବ ଭାଇଙ୍କ ବିଷୟରେ। ତ ଲବ ଭାଇଙ୍କଠୁ ଆମେ ଗୋଟେ କଥା ଶିଖିବା କି ଲାଇଫ୍ରେ ତୁମେ ଯାହା ବି କାମ କର, କର୍ମ ହିଁ ସବୁଠୁ ବଡ଼। କାମ କରିଚାଲ, ସକ୍ସେସ୍ ନିହାତି ମିଳିବ। କାରଣ କହିବା ପାଇଁ ତ ଅନେକ ଲୋକ ଅଛନ୍ତି, ବିଭିନ୍ନ କଥା କହିବେ, ବହୁତ ପ୍ରକାର କଥା କହିବେ, କିନ୍ତୁ କାହା କଥାକୁ ନ ଶୁଣିକି ଆଗକୁ ଯିବାର ଅଛି।
କାମ କରିବାର ଅଛି, କାମକୁ ଫୋକସ୍ କରିବାର ଅଛି, ନିହାତି ସକ୍ସେସ୍ ମିଳିବ। ସ୍ୱପ୍ନ ଦେଖ, ସାକାର ନିହାତି ହେବ, କିନ୍ତୁ ତା ପାଇଁ କର୍ମ କରିବା ପାଇଁ ପଡ଼ିବ। କର୍ମ ନ କଲେ କିଛି ନାହିଁ। ଆଜି ସେ ସେମିତି କାମ କଲେ, ତାଙ୍କ କାମରେ ସେ ମନ ଦେଲେ, ଯାହାଫଳରେ ଆଜି ସେଇଠି ଅଛନ୍ତି। ନୋ ଡାଉଟ୍। ଡିମୋଟିଭେଟ୍ ଜମା ବି ହୁଅନ୍ତୁ ନାହିଁ। କେହି ବି କ'ଣ କହୁଛି, କିଏ କ'ଣ ଭାବୁଛି, ସେ କଥାକୁ ନ ଚିନ୍ତା କରିକି ନିଜ କାମ କରନ୍ତୁ। ତ ଆପଣମାନେ ଯାହା ବି କାମ କରନ୍ତୁ, ତାକୁ ମନ ଦେଇକି କରନ୍ତୁ, ନିହାତି ସଫଳ ପାଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, କର୍ମ କେବେ ଛୋଟ ବଡ଼ ହେଇନଥାଏ। ମଣିଷର ଚିନ୍ତାଧାରା, ମଣିଷର ସୋଚ ହିଁ ଛୋଟ ହେଇଥାଏ। ସେଥିପାଇଁ ତ କହନ୍ତି କର୍ମ ହିଁ ଈଶ୍ୱର। ଆଉ କର୍ମ କଲେ ହିଁ ଆପଣଙ୍କୁ ଗୋଟେ ବାଟ ଦେଖାଯିବ ଆଗକୁ ଯିବାର ନିହାତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଆଉ ଲମ୍ବା କରିବିନି, ଏଇଠି ହିଁ ଏଣ୍ଡ କରିଦେବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଟିକେ ସେୟାର ନିହାତି କରିବେ। ତ ରହୁଛି, ବାଏ ବାଏ। ପୁଣି ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।